Welcome to my channel Odia ଜ୍ଞାନ। ତ ଆଜି ଆମେ ଜାନ୍ମା ଯେ ଯେକୌଣସି କାରଣରୁ ବି ଯଦି ଆମର ଦାନ୍ତ ଯଦି ହଳଦିଆ ହେଇଯାଇଛେ, ତ ଆମେ ସେଟା କେନ୍ତା କରି 1ରୁ 2 ମିନିଟ୍ ଭିତରେ ପୁରା ହ୍ୱାଇଟ୍ ବା ଧଳା କରିପାରମା ଯେ। ଆମେ ପ୍ରତ୍ୟେକ ଦିନ ବ୍ରସ୍ କରିଥିସୁଁ, ଫିର୍ ବି ଯେକୌଣସି କାରଣରୁ ହଉ ନା କାହିଁକି ଆମର ଦାନ୍ତ ଉପରେ ଗୋଟେ ହଳଦିଆ କଲର୍ର ଆସ୍ତରଣ ମାଡ଼ି ବସ୍ସି, because ଆମେ ପ୍ରତ୍ୟେକ ଦିନ ବ୍ରସ୍ କଲେ ବି ଆମର୍ ପାଟି ଭିତରେ ଯେନ୍ ବ୍ୟାକ୍ଟେରିଆ ଥିସନ୍, ସେଟା ଠିକ୍ ଭାବରେ ସଫା ହେଇନିପାରେ ଏକା। ତ ଏନ୍ତା କାହିଁ ହେଇଥିସି? Because ଆମର୍ ପାଟି ଭିତରେ ଯେନ୍ ବ୍ୟାକ୍ଟେରିଆ ମାନେ ଥିସନ୍, ଆମେ ଯେନ୍ ଖାଦ୍ୟ ଖାଏସୁଁ, ସେ ଖାଦ୍ୟର ଯେନ୍ ଥିସି ପ୍ରୋଟିନ୍, ଗ୍ଲୁକୋଜ୍ ଆଉ ଯେନ୍ ଯେନ୍ ବି ବାୟୋ ପ୍ରଡ଼କ୍ଟ ଥିସି, ତ ସେଟାକେ ସେମାନେ ୟୁଜ୍ କରିକି ଆମର୍ ପାଟି ଭିତରେ ବା ଆମର୍ ଦାନ୍ତ ଉପରେ ପ୍ଲେକ୍ ବୋଲିକରି ଗୋଟେ ଆସ୍ତରଣଟେ ବନାସନ୍, ଯେନ୍ଟା ପୁରା ହଳଦିଆ ଦିଶସି। ଆଉ ଆମର୍ ଦାନ୍ତର ବାହାର ସାଇଡ଼୍ ବା ଭିତର ସାଇଡ଼୍ ଗୋଟେ ହଳଦିଆ ଆସ୍ତରଣ ଥିସି, ସେଟାକେ କହେସନ୍ ପ୍ଲେକ୍। ତ ଏଇ ବ୍ୟାକ୍ଟେରିଆ ମାନଙ୍କର ଦ୍ୱାରା ହିଁ ସେ ପ୍ଲେକ୍ ହେଇଥିସି। ତ ସେ ପ୍ଲେକ୍ ଦ୍ୱାରା ଆମର୍ ଦାନ୍ତ ବହୁତ ଖରାପ ଦିଶବାକେ ଲାଗ୍ସି, ଯାହାର ଦ୍ୱାରା ଆମେ କାହାର ସାଙ୍ଗେ କଥା ହେଲା ବେଲେ କି ସ୍ମାଇଲ୍ କଲା ବେଲେ ବି ଗୋଟେ ଖରାପ ଇମ୍ପ୍ରେସନ୍ଟେ ପଡ଼ିଥିସି। ତ ସେ ପ୍ଲେକ୍ ବା ସେ ହଳଦିଆ ଆବରଣକେ ଯେନ୍ ଆସ୍ତରଣ ଥିସି, ସେଟାକେ ଆମେ 1ରୁ 2 ମିନିଟ୍ ଭିତରେ ଆସାନୀ ସେ ଦୂର କରିପାରମା। ତ ହେଥିର୍ଲାଗି ମୁଇଁ ଆପଣଙ୍କୁ ଆଜି ତିନିଟା ସହଜିଆ ଉପାୟ ବତାମି। ଯେନ୍ ତିନିଟା ଉପାୟ ବତାମି, ସେଥିରେ ଯେନ୍ ଯେନ୍ ସାମାନ ବି ୟୁଜ୍ ହେବା, ସେଟା ଆରାମସେ ଆପଣ ଘରେ ପାଇପାରିବେ। ତ ଏଇ ତିନିଟା ଜିନିଷ ଭିତରୁ ଆପଣ ଯେନ୍ଟା ବି ୟୁଜ୍ କରି କରି ନିଜର ଦାନ୍ତକେ ପୁରା ହ୍ୱାଇଟ୍ କରିପାରିବେ। ମୁଇଁ ଏଇ ତିନିଟା ଉପାୟ ବତାବାର ଆଗରୁ କହିଦେଉଛେ ଯେ ଯଦି ଭିଡ଼ିଓଟା ଆପଣମାନଙ୍କର ଲାଗି ହେଲ୍ପଫୁଲ୍ ହେବା କି ଭିଡ଼ିଓ ଯଦି ଭଲ ଲାଗ୍ବା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ। ଆଉ ଯେନ୍ ଯେନ୍ମାନଙ୍କୁ ବି ଭିଡ଼ିଓ ଦରକାର, ଭିଡ଼ିଓ ସେୟାର କରିଦେବେ ତାଙ୍କୁ। ଆଉ ଭିଡ଼ିଓ କେନ୍ତା ଲାଗଲା ତଲେ କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକେ ଷ୍ଟାର୍ଟ କରିବା। ଉପାୟ ନମ୍ବର 1, ଲେମ୍ବୁ ସୋଡ଼ା ଆଉ ପେଷ୍ଟ, ଟୁଥପେଷ୍ଟ। ତ ଏଇ ତିନିଟା ସାହାଯ୍ୟରେ ଆମେ ଆମର୍ ଦାନ୍ତକେ ପୁରା ହଳଦିଆ ଆବରଣରୁ ମୁକ୍ତ କରିପାରମା। ତ ପହିଲା କାଣା କରବାର ଅଛି? ଗୋଟେ ପ୍ଲେଟ୍ରେ ଲେମ୍ବୁ ରସ ନେମା କିଛି ମାତ୍ରାରେ। ଆଉ ଲେମ୍ବୁ ରସ ନେଇ ସାରିଲା ପରେ ସେନେ ଟୁଥପେଷ୍ଟ ରଖମା। ଯେତ୍କି କି ଆମେ ସକାଳେ କି ସନ୍ଧ୍ୟା ରାତି ସମୟରେ ଯେତ୍କି ୟୁଜ୍ କରସୁଁ, ସେତ୍କି ପେଷ୍ଟ ନେମା। ଆଉ ସେ ଉପରେ କିଛି ଜଷ୍ଟ ଅଧା ଚାମଚରୁ ଅଧିକା ସୋଡ଼ା ଦେମା। ତ ସେଟାକେ ଠିକ୍ ଭାବରେ ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ପରେ ଯେନ୍ ପେଷ୍ଟ ବନବା, ସେ ପେଷ୍ଟକେ ଆମେ ବ୍ରସ୍ରେ ଦେଇକି ଆମର ଦାନ୍ତରେ ଆପ୍ଲାଏ କର୍ମା। ତ ଆପ୍ଲାଏ କର୍ମା କେତେ? ମିନିଟେରୁ 2 ମିନିଟ୍ ବେଶୀ ସେ ବେଶୀ। ତ ମିନିଟେରୁ 2 ମିନିଟ୍ ବ୍ରସ୍ କରି ସାରିଲା ପରେ ଆମେ ସେଟାକେ ମିନିଟେ ଛାଡ଼ିଦେମା। ତ ମିନିଟେ ଛାଡ଼ି ଦେଇ ସାରିଲା ପରେ ଆମେ ସେଟାକେ ଫିର୍ ସଫା କରିଦେମା। ତ ଇ ପ୍ରକ୍ରିୟା ଆପଣ ମାସରେ ଥରେ କରିପାରିବେ, ଯାହାର ଦ୍ୱାରା ଆପଣଙ୍କ ଦାନ୍ତ ହଳଦିଆ ଦିଶେ ନାଇଁ, ପୁରା ହ୍ୱାଇଟ୍ ଦିଶବା। ଉପାୟ ନମ୍ବର 2। ଉପାୟ ନମ୍ବର 2 ହେଉଛି ଇନୋ ଆଉ ଲେମ୍ବୁ। ତ ଦୋକାନମାନଙ୍କୁ ମିଲ୍ସି ଇନୋର ଗୋଟେ ଛୋଟ ପ୍ୟାକେଟ୍ଟେ, ଯେନ୍ଟାକି 8ରୁ 9 ଟଙ୍କା ନେସି। ତ ହେ ଇନୋର ପ୍ୟାକେଟ୍ ରେ ଯେନ୍ ଥିସି ଯେନ୍ ପାଉଡ଼ର, ସେ ପାଉଡ଼ରକେ ବାହାର କରିକି କିଛି ମାତ୍ରାରେ ଆଉ ଲେମ୍ବୁ ରସ, ତ ଏଇ ଦୁଇଟାକେ ମିକ୍ସ କରିକି ଗୋଟେ ପେଷ୍ଟଟେ ବନାବେ। ଆଉ ସେ ପେଷ୍ଟକେ ନିଜର ଆଙ୍ଗୁଠି ସାହାଯ୍ୟରେ ନାଇଁ ତ ବ୍ରସ୍ରେ ଲଗେଇକି ମିନିଟେରୁ 3 ମିନିଟ୍ ତକ୍ ଆପଣ ବ୍ରସ୍ କରିପାରିବେ। ତ ଏନ୍ତା କରବାର ଦ୍ୱାରା ଆପଣଙ୍କର ଦାନ୍ତରେ ଯେନ୍ ହଳଦିଆ ଆସ୍ତରଣ ଥିବା, ସେ ହଳଦିଆ ଆସ୍ତରଣଟା ଚାଲିଯିବା। ତ ଆପଣ ଏଇଟା ୱିକଲି ତିନିଥର କରିପାରିବେ। ଆଉ ଏଇଟା ୱିକଲି ତିନିଥର କଲେ ବି କିଛି ପ୍ରୋବ୍ଲେମ୍ ଏକା ନେଇ ହୁଏ। ଉପାୟ ନମ୍ବର 3। ଉପାୟ ନମ୍ବର 3ରେ ଆପଣ ହଳଦୀ, ସୋରିଷ ତେଲ ଆଉ ଲୁଣ ବ୍ୟବହାର କରିପାରିବେ। ତ ଏଇଟା ୟୁଜ୍ କରବାର୍ ଲାଗି ଆପଣ ପହିଲା ଗୋଟେ ପ୍ଲେଟ୍ରେ ହଳଦୀ ନେବେ ଟିକେ, କିଛି ସୋରିଷ ତେଲ ନେବେ ଆଉ ସେ ଉପରେ କିଛି ଲୁଣ ନେବେ। ତ ଏଇଟାକେ ସବୁ ମିକ୍ସ କରିକି ଆପଣ ଗୋଟେ ପେଷ୍ଟ ବନାବେ। ଆଉ ସେ ପେଷ୍ଟକେ ଆପଣ ବ୍ରସ୍ ସାହାଯ୍ୟରେ ଡେଲି, ଏଇଟା ଆପଣ ଡେଲି ବି କରିପାରିବେ, କିଛି କ୍ଷତି ନାଇଁ ହୁଏ। ଆପଣ ଡେଲି ସେଟାକେ ବ୍ରସ୍ କରିବେ ସେଥିରେ। ତ ଆପଣଙ୍କର ଦାନ୍ତ ଉପରେ ଯେନ୍ ଥିବା ହଳଦିଆ କଲର୍ ଆସ୍ତରଣ, ସେଟା ଧୀରେ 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 ଚାଲିଯିବା ଆଉ ଆପଣଙ୍କର ଦାନ୍ତ ପୁରା ହ୍ୱାଇଟ୍ ଦିଶବା। ତ ଯଦି ବି ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଛେ, ତାହେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍, ତଲେ କମେଣ୍ଟ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ଆଉ ଏନ୍ତା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖବାର୍ ଲାଗି ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Okay, bye friends, thanks for watching.
I have you.